Hello students, welcome to Study Guru channel. ଆଜି ଏହି ଭିଡ଼ିଓରେ ଆମେ ସରଳ ସହସମୀକରଣର ସମାଧାନ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଣାଳୀ ସମ୍ବନ୍ଧରେ ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ସରଳ ସହସମୀକରଣର ସାଧାରଣ ରୂପଟି ଥିଲା a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0, ଏବଂ ଏହାର ପାଞ୍ଚଟି ପ୍ରଣାଳୀ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ସେ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ଥିଲା ନା ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ପ୍ରଚୁର ଗୁଣନ ପ୍ରଣାଳୀ, ଗ୍ରାଫ ପ୍ରଣାଳୀ ଏବଂ କ୍ରାମେରଙ୍କ ନିୟମ। ତ ଆଜି ଆମେ ପଢ଼ିବା ଅପସାରଣ ପ୍ରଣାଳୀ ସମ୍ବନ୍ଧରେ। ତ ନିଶ୍ଚିତ ରୂପେ ଏଇ ଯେଉଁ ପ୍ରଣାଳୀ ଅପସାରଣ ପ୍ରଣାଳୀଟି ଅତି ସହଜ ପ୍ରଣାଳୀ ଅଟେ। ଏହି ପ୍ରଣାଳୀକୁ ବ୍ୟବହାର କରି ଆମେ ସରଳ ସହସମୀକରଣ ପାଠରେ ଥିବା 1ର ସିର ପ୍ରତ୍ୟେକଟି ଗଣିତ ଅତି ସହଜରେ ସମାଧାନ କରିପାରିବା। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଭଲ ଭାବେ ଦେଖ, ଯାହାଦ୍ୱାରା ଅପସାରଣ ପ୍ରଣାଳୀ ସମ୍ବନ୍ଧରେ ସମସ୍ତ ସନ୍ଦେହ ଦୂର ହେବ ଏବଂ ନିଶ୍ଚିତ ଭିଡ଼ିଓଟି ଭଲ ଭାବେ ବୁଝିପାରିବ। ତ ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ୍ ନେଇ ଆମେ ଦେଖିବା ଯେ ଅପସାରଣ ପ୍ରଣାଳୀରେ କେମିତି ଆମେ ସମାଧାନ କରି ଏହାର ଅଜ୍ଞାତ ରାଶି ଏକ୍ସ ଓ ୱାଇର ମୂଲ୍ୟ ବାହାର କରିପାରିବା। ତ ଆମକୁ ଗୋଟେ ପ୍ରଶ୍ନ ଦେଇଛି ପିଲାମାନେ, ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ। ଅପସାରଣ ପ୍ରଣାଳୀକୁ ଆମେ କହିବା ମେଥଡ଼ ଅଫ୍ ଏଲିମିନେସନ୍ ବୋଲି କହିବା। ତ ଏଇଥିରେ କ'ଣ କରାଯାଏ? ଅପସାରଣ ଶବ୍ଦର ଅର୍ଥ ଆମେ ଜାଣିଛନ୍ତି, ମନେକର କିଛି ପାତ୍ରରେ ଜଳ ଅଛି, ଗୋଟିଏ ପାତ୍ରରେ କିଛି ଜଳ ଅଛି। ତ ଆମେ ସେଇ ଜଳକୁ କ'ଣ କରିବା, ସେଇଥିରୁ କିଛି ଅଂଶ ଆମେ ବାହାରକୁ ନିଷ୍କାସନ କରିବା ବା ବାହାର କରିବା କୁ ଆମେ ଅପସାରଣ ବୋଲି କହିଥାଉ। ଅପସାରଣ ଅର୍ଥ ଗୋଟିଏ ପଦାର୍ଥରୁ ଗୋଟିଏ ଜିନିଷକୁ ବାହାର କରି ଅନ୍ୟ ସ୍ଥାନାନ୍ତରିତ କରିବା, ମାନେ ସମ୍ପୂର୍ଣ୍ଣ ରୂପେ ତାର ସ୍ଥାନ ପରିବର୍ତ୍ତନ କରିବାକୁ କୁହାଯାଏ ଅପସାରଣ, ମାନେ ବାହାର କରି ନେବା। ତ ବର୍ତ୍ତମାନ ଆମେ ଭିଡ଼ିଓରେ ଦେଖିବା ଯେ କେମିତି ସମାଧାନ କରାଯାଏ ଅପସାରଣ ପ୍ରଣାଳୀରେ। ଆଚ୍ଛା, ଅପସାରଣ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଆମର ଦୁଇଟି ଅଜ୍ଞାତ ରାଶି ଥାଏ ସରଳ ସହସମୀକରଣରେ, ଏକ୍ସ ଆଉ ୱାଇ। କାହିଁକି ଏଗୁଡ଼ିକ ଏଇ ଯେଉଁ ସମୀକରଣ ଦେଇଛି, ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ତ ଆକୁ ସମାଧାନ କରିବା ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ଅପସାରଣ କରିବାକୁ ପଡ଼ିବ। ଆମକୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ଆମେ ଏକ୍ସକୁ ଅପସାରଣ କରିବା ନା ୱାଇକୁ ଅପସାରଣ କରିବା। ଏକ୍ସକୁ ଅପସାରଣ କଲେ ହେବ ଏବଂ ୱାଇକୁ ଅପସାରଣ କଲେ ମଧ୍ୟ ହେବ। ତ ପ୍ରଥମେ ଦେଖ, ଏଇ ଭିଡ଼ିଓରେ ମୁଁ କ'ଣ କରିଛି ନା ୱାଇକୁ ହିଁ ଅପସାରଣ କରିଛି, ଆମେ ଏକ୍ସକୁ ବି କରିଥିଲେ ହେଇଥାନ୍ତା। ୱାଇକୁ ଅପସାରଣ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିଛି ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ପିଲାମାନେ ଦେଖ, ଏଇ ଯେଉଁ ଦୁଇଟି ପଦକୁ ଲକ୍ଷ୍ୟ କର, ସମୀକରଣ 1 ଆଉ ସମୀକରଣ 2ରେ ଦେଇଛି। କ'ଣ ସେ ପଦ ଗୁଡ଼ାକ ନା -5y ଆଉ -2y। ଏଇ ଦୁଇଟି ପଦ କେଉଁଠି ଅଛି ନା ପ୍ରଥମ ଓ ଦ୍ୱିତୀୟ ସମୀକରଣ ଅଛି। ପ୍ରଥମ ସମୀକରଣଟି କ'ଣ ନା ପ୍ରଥମଟି ହେଉଛି 3x minus 5y minus 4 is equal to 0 ଏବଂ ଦ୍ୱିତୀୟ ସମୀକରଣଟି ହେଉଛି ଆମର 9x minus 2y plus 1 is equal to 0। ଆକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରି ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ଦ୍ୱୟର ମୂଲ୍ୟ ବାହାର କରିବା। ତ ଏହି ସମାଧାନ ପାଇଁ ମୁଁ ୱାଇର ମୂଲ୍ୟକୁ କେମିତି ଅପସାରଣ କରୁଛି ତୁମେମାନେ ଭଲ ଭାବେ ଲକ୍ଷ୍ୟ କର, ଯାହାଦ୍ୱାରା ନିଶ୍ଚିତ ରୂପେ ପ୍ରଣାଳୀଟି ବୁଝିପାରିବ। ତ ବର୍ତ୍ତମାନ ଦେଖ ପିଲାମାନେ, ପ୍ରଥମେ ଯେଉଁ ପ୍ରଥମ ସମୀକରଣରେ ଅଛି ୱାଇ ଥିବା ପଦର ସହଗଟି ଅଛି -5y ଏବଂ ଦ୍ୱିତୀୟ ସମୀକରଣ ଯେଉଁ ଅଛି ସେଇଥିରେ ମଧ୍ୟ ପଦଟି ବା ଯେଉଁ ୱାଇ ଅଛି ତାର ସହଗଟି ହେଲା ଆମର -2y। ତ ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କର ପିଲାମାନେ, 2 ଓ 5 ସହଗ ଦ୍ୱୟକୁ ଆମେ କ'ଣ କରିବାକୁ ପଡ଼ିବ, ଇକ୍ୱାଲ୍ କରିବାକୁ ପଡ଼ିବ ବା ସମାନ କରିବାକୁ ପଡ଼ିବ। କେମିତି କରିବା ନା 2 ଓ 5 ମୌଳିକ ସଂଖ୍ୟା ହେଇଥିବା ହେତୁ ଏମାନଙ୍କର ଲସାଗୁ ବାହାର କରିଦେବା ବା 2 ସରି ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ 2 ଓ 5ର ଲସାଗୁ ବାହାର କରିବା, ଅର୍ଥାତ୍ 2 ଇଣ୍ଟୁ 5 is equal to ଆସିଲା 10। ତ ଉଭୟ ସଂଖ୍ୟାର ଉଭୟ ପଦର କ'ଣ କରିବାକୁ ପଡ଼ିବ ନା ସହଗ ଗୁଡ଼ିକୁ ଆମକୁ 10 ଆକାରରେ ସଜାଇବାକୁ ପଡ଼ିବ। ତ ଯେକୌଣସି ପ୍ରକାର 10y ଆଣିବାକୁ ପଡ଼ିବ। ତ ଏଥିପାଇଁ ମୁଁ କ'ଣ କରିଛି ଲକ୍ଷ୍ୟ କର ପିଲାମାନେ, ପ୍ରଥମ ସମୀକରଣକୁ ନିଶ୍ଚିତ ରୂପେ ଆମେ ଯଦି 2ରେ ଗୁଣିଦେବା ବୋଇଲେ ଆସିଯିବ 5 ଦୁଗୁଣେ 10 ଆସିଯିବ ମଧ୍ୟପଦଟି, ଏବଂ ଦ୍ୱିତୀୟ ସମୀକରଣକୁ ଯଦି ମୁଁ 5ରେ ଗୁଣିଦେବି ତ ମଧ୍ୟପଦ ଅଛି -2y, ତାକୁ 5ରେ ଗୁଣିଦେଲେ 5 ଦୁଗୁଣେ 10y ଆସିଯିବ। ଅର୍ଥାତ୍ କେବଳ ତ ଆମେ ମଧ୍ୟପଦ ଦ୍ୱୟକୁ ଗୁଣିବାନି, ସମଗ୍ର ପଦ ଗୁଡ଼ିକୁ ଆମକୁ ଗୁଣିବାକୁ ପଡ଼ିବ। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଗୁଣି ଗୁଣି ଯିବା। ତ ବର୍ତ୍ତମାନ ମୁଁ କ'ଣ କରୁଛି ନା ସମୀକରଣ 1କୁ କ'ଣ କଲି, ଆଚ୍ଛା, ସମୀକରଣ 1କୁ ମୁଁ କ'ଣ କରିଛି ନା 2 ଦ୍ୱାରା ଗୁଣନ କରିଛି ଏବଂ ସମୀକରଣ 2କୁ ମୁଁ କ'ଣ କରିଛି ନା 5 ଦ୍ୱାରା ଗୁଣନ କରିଛି। କାହିଁକି ନା ଏ ଦୁଇଟି ସଂଖ୍ୟା ଦ୍ୱାରା ଯଦି ଆମେ ଗୁଣିବା, ଆମର ୱାଇର ସହଗଟି ସମାନ ଆସିପାରିବ। ତ ବର୍ତ୍ତମାନ କ'ଣ ଆସିଲା ପିଲାମାନେ ଲକ୍ଷ୍ୟ କର। ମୁଁ ସମ୍ପୂର୍ଣ୍ଣ ପଦଗୁଡ଼ିକୁ ଏଇ ଏକ ସମୀକରଣର ସବୁ ପଦଗୁଡ଼ିକୁ 2 ଦ୍ୱାରା ଗୁଣନ କଲି। ତ 2କୁ ଗୁଣିବା ବର୍ତ୍ତମାନ। 2 ଇଣ୍ଟୁ 3 6x ଆସିଲା, 2 ଇଣ୍ଟୁ ମାଇନସ୍ 5 10, ମାଇନସ୍ 10 ୱାଇ ଆସିଲା, 2 ଇଣ୍ଟୁ ମାଇନସ୍ 4 ମାଇନସ୍ 8 ଆସିଲା। ତା ଅର୍ଥ 6x minus 10y minus 8 is equal to 0 ସମୀକରଣଟି ଆସିଲା। ଏବଂ ଦ୍ୱିତୀୟ ସମୀକରଣକୁ ମୁଁ କ'ଣ କଲି ନା 5 ଦ୍ୱାରା ଗୁଣନ କଲି। 5 ଦ୍ୱାରା କାହାକୁ ଗୁଣନ କରିବି ନା ଦ୍ୱିତୀୟ ସମୀକରଣକୁ। ଦ୍ୱିତୀୟ ସମୀକରଣରେ ଥିଲା 9x ଥିଲା, ତେଣୁ ତାକୁ 5 ଦ୍ୱାରା ଗୁଣିବା ଦ୍ୱାରା 45x ହେଇଗଲା। ଏବଂ ଯେହେତୁ ମଝି ପଦଟି ଥିଲା ମାଇନସ୍ 2 ୱାଇ, ତାକୁ ଗୁଣିବା ଦ୍ୱାରା କେତେ ଆସିଲା ସେ ନା ମାଇନସ୍ 10 ୱାଇ ଆସିଛି। ଏବଂ ଯେହେତୁ ପ୍ଲସ୍ 1 ଥିଲା, ପ୍ଲସ୍ 1କୁ ପ୍ଲସ୍ 5 ଦ୍ୱାରା ଗୁଣନ କରିବା ଦ୍ୱାରା ପ୍ଲସ୍ 5 ଆସିଛି। ଏବଂ ରାଇଟ୍ ସାଇଡ଼୍ରେ ଯାହା 0 ଥିଲା, ତାକୁ ମଧ୍ୟ 0 5 ଦ୍ୱାରା ଗୁଣିବା ଦ୍ୱାରା ଆମର 0 ହିଁ ଆସିଲା। ତା ଅର୍ଥ ଦ୍ୱିତୀୟ ସମୀକରଣଟିକୁ 5 ଦ୍ୱାରା ଗୁଣନ କଲେ ଏବଂ ପ୍ରଥମ ସମୀକରଣଟିକୁ ଆମେ କ'ଣ କରିଛନ୍ତି ନା 2 ଦ୍ୱାରା ଗୁଣନ କରିଛନ୍ତି। ହେଲେ ଏଇଠି ବର୍ତ୍ତମାନ ଲକ୍ଷ୍ୟ କରିବା ପିଲେ ମଝି ପଦ ଦ୍ୱୟକୁ। ମଝି ପଦ ଦ୍ୱୟ କ'ଣ ଅଛି? ମାଇନସ୍ 10 ୱାଇ ଏବଂ ମାଇନସ୍ 10 ୱାଇ ହିଁ ଅଛି। ତ ଯେହେତୁ ଦୁଇଟି ଯାକ ପଦର ଚିହ୍ନ କ'ଣ ଅଛି ନା ସମାନ ଅଛି, ଯଦି ଚିହ୍ନ ସମାନ ଥାଏ, ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲେ ହିଁ ପଦଦ୍ୱୟ ପରସ୍ପର କଟି 0 ଆସିବ। ତ ବର୍ତ୍ତମାନ କ'ଣ କରାଗଲା? ସମୀକରଣ 3ରୁ 4କୁ ବିୟୋଗ କଲେ। ବିୟୋଗ କରିବା ଦ୍ୱାରା ଆମର ଯେଉଁ ପଦ ଗୁଡ଼ିକର ଚିହ୍ନ ଯାହା ଥିଲା, ସମୀକରଣ 2ର ପଦ ଗୁଡ଼ିକର ଚିହ୍ନ ତାହା ପରିବର୍ତ୍ତନ ହେଇଗଲା। 45 ଏକ୍ସର ଚିହ୍ନ ଥିଲା ପ୍ଲସ୍, ସିଏ ହେଇଗଲା ମାଇନସ୍। ମାଇନସ୍ 10 ୱାଇର ଚିହ୍ନ ଥିଲା, ମଝି ପଦଟିର ଚିହ୍ନ ଥିଲା ମାଇନସ୍, ସିଏ ହେଇଗଲା କ'ଣ ନା ମାଇନସ୍ 10 ୱାଇ ପଦଟି ହେଇଯାଇଛି କ'ଣ ହେଇଛି ନା ପ୍ଲସ୍ ହେଇଯାଇଛି। ଏବଂ ପ୍ଲସ୍ 5 ଥିବା ପଦଟି ବର୍ତ୍ତମାନ ମାଇନସ୍ରେ ପରିଣତ ହେଇଯାଇଛି। ଏହାଦ୍ୱାରା ଆମର ମାଇନସ୍ 10 ୱାଇ ପ୍ରଥମ ସରି ସମୀକରଣ, ଉପର ସମୀକରଣର ମାଇନସ୍ 10 ୱାଇ ଓ ତଳ ସମୀକରଣର ପ୍ଲସ୍ 10 ୱାଇ ପରସ୍ପର କ୍ୟାନସେଲ୍ ହେଇଗଲା। ହେଇଗଲା ପରେ ଆଉ ବାକି ପଦ ଗୁଡ଼ିକ କ'ଣ ରହିଲା ନା 6x minus 45y minus 8 minus 5 is equal to 0 ଏବଂ ମଝି ପଦ ଦ୍ୱୟ ପରସ୍ପର କ୍ୟାନସେଲ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଷ୍ଟେପ୍। ତ କ'ଣ ଆସିଲା ନା 6x minus 45y minus 8 minus 5 is equal to 0। Next ଷ୍ଟେପ୍କୁ ଯିବା। Minus six sorry 6x minus 45 ୱାଇର ମୂଲ୍ୟ ଆସିଲା ମାଇନସ୍ 39x ଏବଂ ମାଇନସ୍ 8 ମାଇନସ୍ 5ର ମୂଲ୍ୟ ଆସିଲା କେତେ ନା ମାଇନସ୍ 13। ତ ଏହି ପ୍ରକାର ଆମର ଷ୍ଟେପ୍ଟି ଆସିଲା minus 39x minus 13 is equal to 0। Next ଷ୍ଟେପ୍ରେ ଆମେ କ'ଣ କରିବା ନା ପ୍ଲସ୍ 13କୁ ରାଇଟ୍ ସାଇଡ଼୍କୁ ନେଇଯିବା। ନେଇଗଲେ minus 39x is equal to plus 13 ଆସିଲା। ଏବଂ ଏହାପର ଷ୍ଟେପ୍ରେ ଏକ୍ସର ମୂଲ୍ୟ ଆଣିବା 13 ବାଇ ମାଇନସ୍ 39, ଯାହାର ମୂଲ୍ୟଟି ଆସିଲା କେତେ ନା ମାଇନସ୍ 1 ବାଇ 3। ବର୍ତ୍ତମାନ ଏଇ ଯେଉଁ ଏକ୍ସର ମୂଲ୍ୟଟି ଆମେ ପାଇଲେ, ଆକୁ କ'ଣ କରିବା? ସମୀକରଣ 1ରେ ସ୍ଥାପନ କରିବା। ସମୀକରଣ 1ରେ ଯଦି ଆମେ ସ୍ଥାପନ କରିବା, ସେଇଥିରୁ ୱାଇର ମୂଲ୍ୟ ଆମେ ପାଇଯିବା। ବର୍ତ୍ତମାନ ଦେଖିବା ସମୀକରଣ 1ଟି କ'ଣ ଥିଲା ନା 3x minus 5y minus 4 is equal to 0। ତ ସେଇ ଜାଗାରେ ଏକ୍ସ ଜାଗାରେ ଆମେ କ'ଣ କଲେ? ମାଇନସ୍ 1 ବାଇ 3 ସ୍ଥାପନ କଲେ, ଯାହାଦ୍ୱାରା ଆସିଗଲା କେତେ? 3 into minus 1 by 3 minus 5 minus 4 is equal to 0। ଏଇ ଷ୍ଟେପ୍ରେ ଆମର ପ୍ଲସ୍ 3 ଦୁଇଟି ଯେହେତୁ ଲବ ଆଉ ହରରେ ଥିଲା, ସେ ଦୁଇଟି କ୍ୟାନସେଲ୍ ହେଇଗଲା। ତାପର ଷ୍ଟେପ୍ କ'ଣ ରହିଲା ଦେଖିବା। ତାପର ଷ୍ଟେପ୍ରେ କ'ଣ ଆସିଛି? ତାପର ଷ୍ଟେପ୍ରେ କ'ଣ ଆସିଲା ନା minus 1 minus 5y minus 4 is equal to 0। ବର୍ତ୍ତମାନ ଦେଖିବା ଏଇ ଯେଉଁ ମାଇନସ୍ 1 ଆଉ ମାଇନସ୍ 4 ଏ ସଂଖ୍ୟା ଦ୍ୱୟ ମିଶି ମାଇନସ୍ 5 ହେଇଗଲା ଏବଂ ମଝି ପଦଟି ଅଛି ମାଇନସ୍ 5 ୱାଇ, ତାକୁ ବି ଲେଖିଲେ। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ନେକ୍ସଟ ଷ୍ଟେପ୍ରେ ୱାଇର ମୂଲ୍ୟ ଆଣିବା। ତ ୱାଇର ମୂଲ୍ୟ କେମିତି ଆସିବ? Y is equal to A minus 5ଟା right side ଯାଇ ପ୍ଲସ୍ 5 ହେଇଗଲା, ମାଇନସ୍ 5ଟା ଯେଉଁ ଗୁଣନ ହେଇକି ଥିଲା ସିଏ ହରକୁ ପଳେଇ ଆସିଲା।
ଯାହାଦ୍ୱାରା କି ଆମର 5 ବାଇ -5 ହେଲା। ଆକୁ କ୍ୟାନସେଲ୍ କରିବା ଦ୍ୱାରା ଆମେ ପାଇଲେ ଆନ୍ସର୍ଟି କେତେ ନା -1, ଯାହାଦ୍ୱାରା ଆମର ନିର୍ଣ୍ଣୟ ସମାଧାନଟି ଏକ୍ସ ଓ ୱାଇର ଆସିପାରିଲା କେତେ ନା -1/3, -1/3 ଏବଂ -1। ତ ନିଶ୍ଚିତ ରୂପେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଦିଅ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସେୟାର କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ଧନ୍ୟବାଦ।